ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ ମୋହନା ବ୍ଲକର ଲବାରସିଂହଠାରୁ ପ୍ରାୟ 1000ରୁ ଅଧିକ ବାଇକ୍ରେ ବିଜେଡି କର୍ମୀଙ୍କ ସହ ଶୋଭାଯାତ୍ରାରେ ବାହାରିଥିଲେ। ଚନ୍ଦ୍ରଗିରିରେ ରୋଡ୍ ଶୋ ପରେ ଚାନ୍ଦିପୁରରେ ପହଞ୍ଚି ଦଳୀୟ ପ୍ରଚାର କରିଥିଲେ। ପରେ ମୋହନା ହିଲଟପ୍ କଲେଜ ଛକରୁ ବାହାରି ମୋହନା ବଜାରରେ ବିଶାଳ ରୋଡ୍ ଶୋ କରିଥିଲେ। ସେଠାରୁ ଅଡ଼ପା ଓ ବିରିକୋଟରେ ରୋଡ୍ ଶୋ କରିଥିଲେ ଉଭୟ ନେତା। ରାଜ୍ୟରେ ଦୀର୍ଘ 25 ବର୍ଷ ହେଲା ନବୀନ ବାବୁଙ୍କ ନେତୃତ୍ୱରେ ବିକାଶ ଧାରା ଜାରି ରହିଛି ଏବଂ ଏଥର ମଧ୍ୟ ବିଜେଡି ବ୍ରହ୍ମପୁର ଲୋକସଭା ଆସନ ସହ ମୋହନା ବିଧାନସଭା ଆସନ ଦଖଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ। ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀ ଦଳୀୟ ପର୍ଯ୍ୟବେକ୍ଷକ ପୃଥ୍ୱୀରାଜ ସାହୁ, ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ମସା ମାଝୀ, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବିଷୋୟୀ, ଚନ୍ଦ୍ର ମଲ୍ଲିକ, ରାମ ଦଳବେହେରା, ଯୁବନେତା ବିଳାସ ନାୟକ, ବ୍ଲକ ମହିଳା ସଭାନେତ୍ରୀ ଝୁମୁରି ବୀର ପ୍ରମୁଖ ଯୋଗ ଦେଇଥିଲେ। ମୋହନାରୁ ମୋହନ ଗୌଡ଼ଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଦେଖୁଛନ୍ତି, ଆଜି ବ୍ରହ୍ମପୁର ଲୋକସଭା ଏବଂ ମୋହନା ବିଧାନସଭା କ୍ଷେତ୍ରରେ ଆଜି ଜବରଦସ୍ତ ମୋଟରସାଇକେଲ ରାଲି ସହିତ ବିଜୁ ଜନତା ଦଳର ସାଥୀମାନେ, ସହଯୋଗୀମାନେ ଅଛନ୍ତି। ସାଙ୍ଗରେ ସାଂସଦ ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟ, ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସ ମହୋଦୟ, ପର୍ଯ୍ୟବେକ୍ଷକ ଶ୍ରୀ ପୃଥ୍ୱୀରାଜ ସାହୁ ମହୋଦୟ, ସମସ୍ତ ବ୍ଲକର ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ଜନତା ଦଳର ସାଥୀମାନଙ୍କ ସହିତ ଆଜି ଉତ୍ସାହର ସହିତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଅଟକେଇକି ଲୋକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି।
ବାଇକ୍ ରାଲି ସହିତ ଆଉ କିଛି କାର୍ଯ୍ୟକ୍ରମ ଅଛି କି ଆଜ୍ଞା?
ତେଣୁ ଆପଣମାନେ ଜାଣୁଥିବେ, ନିଶ୍ଚିତ ଭାବରେ ବାଇକ ରାଲି ସହିତ ବାଇକ ରାଲି ସହଯୋଗୀମାନେ, କିଛି ମହିଳାମାନେ ଏଇ ଚାରିଚକିଆ ଗାଡ଼ିରେ ବସିଛନ୍ତି। ତ ଏ କାର୍ଯ୍ୟକ୍ରମ ଆଜି ଲବାରସିଂ ଠାରୁ ଆରମ୍ଭ କରି ରାଇପଙ୍କା ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ୟବଧାନରେ ବିଜୟ ହାସଲ କର ବିଜୁ ଜନତା ଦଳ ମୋହନା ନିର୍ବାଚନ ମଣ୍ଡଳୀ।
କେତେ ଆଶା କରିବେ? ଲେଖା ଛିଡାଇ ଦେବା ଡାଇଲଗ ଉପରେ କଣ କହିବେ? ଲେଖା ଛିଡାଇବା ପାଇଁ ଅଛନ୍ତି।
ଲେଖା ତାଙ୍କର ଛିଡ଼ିଯିବ, ଆମର ଲେଖା ଛିଡ଼ିଯିବ, ଆଉ ତାଙ୍କର ଲେଖା ଛିଡ଼ିଯିବ।
Thank you, thank you.